ଆଉ ରମେଶ ଭାଇ, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଗତ ପରୀକ୍ଷାରେ ସାହିତ୍ୟ, ଗଣିତ ଓ ବିଜ୍ଞାନ ବିଷୟ ଗୁଡ଼ିକରେ କେତେରୁ କେତେ ଲେଖାଏଁ ନମ୍ବର ରହିଲା?
ଆଜ୍ଞା, ସାହିତ୍ୟରେ 80ରୁ 48 ନମ୍ବର ରହିଲା, ଗଣିତରେ 60ରୁ 42 ଓ ବିଜ୍ଞାନରେ 50ରୁ 40 ନମ୍ବର ରହିଲା।
ଗଣିତରେ 80ରୁ 48 ନମ୍ବର ଅଛି, ତାହେଲେ 100ରୁ କେତେ ନମ୍ବର ହେଇଥାନ୍ତା?
ଆଜ୍ଞା, 100ରୁ କେତେ ହେଇଥାନ୍ତା ଏଇଟା ତ ମୁଁ କହିପାରିବିନି।
ହଉ, ଠିକ୍ ଅଛି। ଆସ ଆମେ 100ରୁ କେତେ ନମ୍ବର ହେବ ହିସାବ କରିକି ଦେଖିବା। ଆମେ ଜାଣିବା 100ରୁ ତମର କେତେ ନମ୍ବର ଲେଖାଏଁ ହୋଇଥାନ୍ତା।
ରମେଶ ପରୀକ୍ଷାରେ କେତେ ଲେଖାଏଁ ନମ୍ବର ରଖିଲା, ଆମେ ତା'ର ହିସାବ କରିବା। ଆମେ ଦେଖିବା ଶତକଡ଼ାର ଧାରଣା। ଶତକଡ଼ାର ଧାରଣା, ରମେଶ ସାହିତ୍ୟରେ 80ରୁ 48 ନମ୍ବର ରଖିଛି। ସାହିତ୍ୟରେ ରଖିଛି 80ରୁ 48 ନମ୍ବର। ଗଣିତରେ ରଖିଛି 60ରୁ 42 ନମ୍ବର। ଗଣିତରେ ଅଛି 60ରୁ 42 ନମ୍ବର। ବିଜ୍ଞାନ ବିଷୟରେ ତା'ର ନମ୍ବର ଅଛି 50ରୁ 40 ନମ୍ବର। ତାହେଲେ ପ୍ରତ୍ୟେକ ବିଷୟରେ 100ରୁ କେତେ କେତେ ରଖିଥାନ୍ତା? ସାହିତ୍ୟରେ ରମେଶ 80ରୁ 48 ନମ୍ବର ରଖିଛି। ସାହିତ୍ୟ ବିଷୟରେ ମୋଟ ପରୀକ୍ଷା ହୋଇଥିବା ନମ୍ବର ହେଲା 80, ସେଇଥିରୁ ସେ ପାଇଥିବା ନମ୍ବର ହେଲା 48। ତେବେ ରମେଶ ମୋଟ ନମ୍ବର 80ରୁ ତା'ର ନମ୍ବର ହେଉଛି 48। 80ରୁ ସେ 48 ନମ୍ବର ରଖିଛି। ମୋଟ ନମ୍ବର 1 ହୋଇଥିଲେ, ଯଦି ମୋଟ ନମ୍ବର 1 ହୋଇଥାନ୍ତା, ତାହେଲେ ତା'ର ନମ୍ବର ହେଇଥାନ୍ତା 48 ବିଭକ୍ତକ 80। ୟାକୁ ଯଦି ଆମେ ଲଘିଷ୍ଠ କରିଦେବା, ତାହେଲେ 6 ବିଭକ୍ତ 10 ହେବ। ଏହା ଆହୁରି ବି ମଧ୍ୟ ଲଘିଷ୍ଠ ହେଇପାରେ। ମୋଟ ନମ୍ବର 100ରୁ ତା'ର ନମ୍ବର ହେବ, ଯଦି 80ରୁ 48 ହୁଏ ବା 10ରୁ 6 ହୁଏ, ତାହେଲେ 100ରୁ ତା'ର ହେବ 6 ବିଭକ୍ତ 10 ଗୁଣନ 100। ୟାକୁ ଯଦି ଆମେ କାଟିବା, 10ର ଗୋଟେ ଶୂନ, 100ର ଗୋଟେ ଶୂନ, ତାହେଲେ 6 ଓ 10 ରହିବ, ତାହେଲେ ହେଇଯିବ 60 ନମ୍ବର। ତାହେଲେ ସାହିତ୍ୟର ତା'ର ହେଲା 60 ନମ୍ବର। ଗଣିତ ବିଷୟରେ 60ରୁ 42 ନମ୍ବର ରଖିଛି। ଗଣିତ ବିଷୟରେ ତା'ର ଅଛି 60ରୁ 42 ନମ୍ବର। ଗଣିତ ବିଷୟରେ ଯେଉଁ ପରୀକ୍ଷା ହେଇଛି, ତା'ର ମୋଟ ନମ୍ବର ହେଲା 60, ସେ ରଖିଥିବା ନମ୍ବର ହେଲା 42। ତାହେଲେ ଗଣିତ ବିଷୟର ମୋଟ ନମ୍ବର ହେଲା 60ରୁ ତା'ର ରଖିଥିବା ନମ୍ବର ହେଉଛି 42। ତାହେଲେ ମୋଟ ନମ୍ବର 60ରୁ ତା'ର ନମ୍ବର ହେଲା 42। ତାହେଲେ ମୋଟ ନମ୍ବର 1ରୁ ତା'ର ନମ୍ବର ହେଉଛି 42 ବିଭକ୍ତ 60। ଉଭୟକୁ ଯଦି ଆମେ 6 ଦ୍ୱାରା କାଟିବା, ତାହେଲେ 6 ସତା 42, 6 ଦଶା 60, 7 ବିଭକ୍ତ 10 ହେଲା। ମୋଟ ନମ୍ବର 100ରୁ ତା'ର ନମ୍ବର ହେଉଛି 7 ବିଭକ୍ତ 10 ଗୁଣନ 100। 7 ବିଭକ୍ତ 10 ଗୁଣନ ଯଦି 100 କରିବା, 10ର ଗୋଟେ ଶୂନ, 100ର ଗୋଟେ ଶୂନ କାଟିବା, ତାହେଲେ ହେଇଯିବ 7 ଗୁଣନ 10 ସମାନ 70 ନମ୍ବର। ତାହେଲେ ତା'ର ଗଣିତର ନମ୍ବର ହେଇଯିବ 70 ନମ୍ବର। ତାହେଲେ ସେ ଗଣିତରେ ରଖିଲା 70 ନମ୍ବର। ବିଜ୍ଞାନରେ 50ରୁ 40 ନମ୍ବର ରଖିଛି। ବିଜ୍ଞାନରେ ତା'ର ନମ୍ବର ହେଲା 50ରୁ 40 ନମ୍ବର। ବିଜ୍ଞାନର ମୋଟ ନମ୍ବର ପରୀକ୍ଷା ଦେଇଥିବା ନମ୍ବର ହେଲା 50, ସେ ରଖିଥିବା ନମ୍ବର ହେଉଛି 40। ତାହେଲେ ବିଜ୍ଞାନରେ ସେ 50ରୁ 40 ନମ୍ବର ରଖିଛି। ମୋଟ ନମ୍ବର 50ରୁ ତା'ର ନମ୍ବର ହେଉଛି 40। ମୋଟ ନମ୍ବର 50ରୁ ତା'ର ନମ୍ବର ହେଉଛି 40। ତାହେଲେ ମୋଟ ନମ୍ବର 1 ହୋଇଥିଲେ ତା'ର ନମ୍ବର କେତେ ହେଇଥାନ୍ତା? ମୋଟ ନମ୍ବର 1 ହୋଇଥିଲେ ତା'ର ନମ୍ବର ହେଇଥାନ୍ତା 40 ବିଭକ୍ତ 50। ଉଭୟକୁ 10 ଦ୍ୱାରା ଭାଗ କଲେ 4 ବିଭକ୍ତ 5 ହେଇଯିବ। ତାହେଲେ ମୋଟ ନମ୍ବର 1ରୁ ତା'ର ହେଲା 4 ବିଭକ୍ତ 5। ତାହେଲେ ମୋଟ ନମ୍ବର 100ରୁ ତା'ର ନମ୍ବର ହେବ, ମୋଟ ନମ୍ବର 100ରୁ ତା'ର ନମ୍ବର ହେଇଯିବ 4 ବିଭକ୍ତ 5 ଗୁଣନ 100। ତାହେଲେ 100 ଓ 5କୁ ଯଦି କାଟିବା, ତାହେଲେ 20 ପଞ୍ଚା 100, 20 ଓ 4କୁ ଯଦି ଗୁଣନ କରିବା, ତାହେଲେ ହେଇଯିବ 80। ତାହେଲେ ଏଥିରେ ବିଜ୍ଞାନରେ ତା'ର ନମ୍ବର ହେଇଥାନ୍ତା 80। ପିଲାଟି ପାଇଥିବା ନମ୍ବର, ରମେଶ ପାଇଥିବା ନମ୍ବର ସାହିତ୍ୟରେ 100ରୁ 60 ବା ଶତକଡ଼ା 60 ସେ ରଖିଲା ସାହିତ୍ୟରେ। 100ରୁ 60ର ଅର୍ଥ ଶତକଡ଼ା 60। ଗଣିତରେ 100ରୁ 70 ବା ଶତକଡ଼ା 70 ନମ୍ବର ରଖିଲା। ବିଜ୍ଞାନରେ 100ରୁ 80 ବା ଶତକଡ଼ା 80 ନମ୍ବର ରଖିଲା। ବିଜ୍ଞାନରେ ତାର ଶତକଡ଼ା 80 ନମ୍ବର ରହିଲା। ଶତକଡ଼ାର ଅର୍ଥ ହେଉଛି 100ରୁ ଯେଉଁଟା ହିସାବ କରାଯାଏ ତାକୁ ଆମେ ଶତକଡ଼ା କହିପାରିବା। ଶତକଡ଼ାର ସଂକେତ ଯେଉଁ ଅଛି ଦେଖିବା, ଏଇ ଚିହ୍ନଟି ହେଉଛି ଶତକଡ଼ାର ସଂକେତ। 100ରୁ 80କୁ ଶତକଡ଼ା 80 କୁହାଯାଏ। 100ରୁ 80କୁ ଶତକଡ଼ା 80 କୁହାଯାଏ। ଶତକଡ଼ା 80କୁ 80 ଶତକଡ଼ା ଚିହ୍ନ ଦେଇକି ଲେଖୁ, ଏଇଭଳି ଭାବରେ ଆମେ ଲେଖିଥାଉ। ଶତକଡ଼ା ମଧ୍ୟ ହେଉଛି ଏକ ପ୍ରକାର ତୁଳନା। ଶତକଡ଼ା ହେଉଛି ଗୋଟେ ପ୍ରକାର ତୁଳନା। ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରିବା କିପରି ଆମେ କରିବା ଦେଖିବା। 80 ଶତକଡ଼ାର ଅର୍ଥ 100 ଭାଗରୁ 80 ଭାଗ। ଏହାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 80 ବିଭକ୍ତ 100। 80 ବିଭକ୍ତ 100କୁ ଯଦି ଆମେ ଉଭୟକୁ ଲଘିଷ୍ଠ କରିବା ତାହେଲେ 80 ଓ 100 ଉଭୟ 20 ଦ୍ୱାରା ଭାଗ ହୋଇପାରିବେ। ତାହେଲେ 20 ଚଉ 80, ଆମେ 80 ବଦଲା 4 ଲେଖିବା। 20 ପଞ୍ଚା 100, 100 ବଦଲା 5 ଲେଖିବା। ତାହେଲେ 80 ବିଭକ୍ତ 100 ସମାନ 4 ବିଭକ୍ତ 5 ହେଇଯିବ। ଉଭୟକୁ ସେମାନଙ୍କର ଗସାଗୁ ଦ୍ୱାରା ଆମେ ଲଘିଷ୍ଠ କଲେ 20 ଦ୍ୱାରା, ତାହେଲେ ହେଇଗଲା 80 ବିଭକ୍ତ 100 ସମାନ 4 ବିଭକ୍ତ 5। 80 ଶତକଡ଼ା ସମାନ 4 ବିଭକ୍ତ 5 ସମାନ 5 ଭାଗରୁ 4 ଭାଗ। ଏଇଟା ହେଉଛି ଗୋଟେ ଚିତ୍ରର 80 ଶତକଡ଼ା। 80 ଶତକଡ଼ା କହିଲେ ସମାନ 5 ଭାଗରୁ 4 ଭାଗକୁ ସୂଚେଇବ। 75 ଶତକଡ଼ା। 75 ଶତକଡ଼ାକୁ ଆମେ ଯଦି ଭଗ୍ନାଂଶରେ ଲେଖିବା ତାହେଲେ 75 ବିଭକ୍ତ 100 ଲେଖିବା। ଉଭୟକୁ ସେମାନଙ୍କର ଗସାଗୁ ଦ୍ୱାରା ଭାଗ କଲେ ଲବ ଓ ହରକୁ 25 ଦ୍ୱାରା ଭାଗ କରିବା। 25 ତି 75, 25 ଚଉ 100। ତାହେଲେ 75 ବଦଳରେ ଆମେ 3 ଲେଖିବା ଏବଂ 100 ବଦଳରେ 4 ଲେଖିବା। ତାହେଲେ ଏଠି ହେଇଯିବ 3 ବିଭକ୍ତ 4। 75 ବିଭକ୍ତ 100 ସମାନ 3 ବିଭକ୍ତ 4 ସମାନ 4 ଭାଗରୁ 3 ଭାଗ। ଏଇଟା ହେଲା 75 ଶତକଡ଼ା। 75 ଶତକଡ଼ା ସମାନ ଗୋଟିଏ ଜିନିଷର ସମାନ 4 ଭାଗରୁ 3 ଭାଗ, 3 ବିଭକ୍ତ 4। ଏ ଯେଉଁ 3 ବିଭକ୍ତ 4 ଅଂଶ ହେଉଛି 75 ଶତକଡ଼ା। ଗୋଟେ ଜିନିଷର 75 ଶତକଡ଼ା କହିଲେ ସମାନ 4 ଭାଗରୁ 3 ଭାଗ। 34 ଶତକଡ଼ା, ୟାକୁ ଯଦି ଆମେ କରିବା ଭଗ୍ନାଂଶରେ ତାହେଲେ 34 ବିଭକ୍ତ 100 ଲେଖିବା। ଶତକଡ଼ାର ଅର୍ଥ 100ରୁ, ତେଣୁକରି ହର 100 ରହିବ। 34 ଓ 100 ଉଭୟ 2 ଦ୍ୱାରା ଭାଗ ହେଇପାରିବେ, ସେମାନଙ୍କର ଗସାଗୁ 2। ଆମେ 34କୁ 2 ଦ୍ୱାରା ଭାଗ କଲେ 17 ପାଇବା ଏବଂ 100କୁ 2 ଦ୍ୱାରା ଭାଗ କଲେ ଆମେ 50 ପାଇବା। ତାହେଲେ ଏ ଜାଗାରେ 34 ବିଭକ୍ତ 100 ସମାନ ହେଇଗଲା ଏଠି 17 ବିଭକ୍ତ 50। 34କୁ 2 ଦ୍ୱାରା ଭାଗ କଲେ 17 ହେଲା, 100କୁ 2 ଦ୍ୱାରା ଭାଗ କଲେ 50 ହେଲା। ତେବେ 34 ଶତକଡ଼ା ସମାନ ହେଇଗଲା 17 ବିଭକ୍ତ 50। 17 ଶତକଡ଼ାକୁ ଯଦି ଆମେ ଲେଖିବା ତାହେଲେ 17 ଶତକଡ଼ାକୁ ଯଦି ଲେଖିବା 17 ବିଭକ୍ତ 100 ହେଇଯିବ। ଏଇଟା ଆଉ ଲଘିଷ୍ଠ ଆକାରରେ ରହିପାରିବେନି, ତେଣୁକରି 17 ଶତକଡ଼ା ସମାନ 17 ବିଭକ୍ତ 100 ହିଁ ହେବ। ଏବେ ଦେଖିବା ଶତକଡ଼ାକୁ ଅନୁପାତରେ ପ୍ରକାଶ। ଶତକଡ଼ାକୁ ଆମେ କିପରି ଅନୁପାତରେ ପ୍ରକାଶ କରିବା ଆମେ ଦେଖିବା। ଶତକଡ଼ାକୁ ଆମେ ଅନୁପାତରେ ପ୍ରକାଶ କରିବା। ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା ପାଇଁ ଶତକଡ଼ାକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ଲେଖିବା। ଭଗ୍ନ ସଂଖ୍ୟାକୁ ତାପରେ ଲଘିଷ୍ଠ ଆକାରରେ ଲେଖିବା ଏବଂ ତାପରେ ଭଗ୍ନ ସଂଖ୍ୟାକୁ ଅନୁପାତରେ ପ୍ରକାଶ କରିବା। ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା ପାଇଁ ଶତକଡ଼ାକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ଲେଖିବା, ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ଲେଖିବା ଏବଂ ତାପରେ ଭଗ୍ନ ସଂଖ୍ୟାକୁ ଅନୁପାତରେ ପ୍ରକାଶ କରିବା। ତାହେଲେ ଆମେ କିପରି ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା ଆମେ ବର୍ତ୍ତମାନ ଏହା ଶିଖିବା। ବର୍ତ୍ତମାନ ଆମେ ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା। 75 ଶତକଡ଼ା। 75 ଶତକଡ଼ାକୁ ଆମେ ପ୍ରଥମେ ଭଗ୍ନାଂଶରେ ଲେଖିବା, ଭଗ୍ନ ସଂଖ୍ୟାରେ। ଏହାକୁ ଭଗ୍ନ ସଂଖ୍ୟାରେ ଲେଖିଲେ ହେଇଯିବ 75 ବିଭକ୍ତ 100। 75 ବିଭକ୍ତ 100, 75 ଓ 100କୁ ସେମାନଙ୍କର ଗସାଗୁ 25 ଦ୍ୱାରା ଆମେ ଲଘିଷ୍ଠ କରିଦେବା। 25 ତିରି 75, ତାହେଲେ 75 ବଦଳରେ ଆମେ 3 ଲେଖିବା। 25 ଚଉ 100, 25 ଦ୍ୱାରା ଆମେ ଯଦି 100କୁ କାଟିବା ତାହେଲେ 25 ଚଉ 100, ତାହେଲେ 100 ବଦଳରେ ଆମେ 4 ଲେଖିବା। ତାହେଲେ ଏ ଜାଗାରେ 75 ବଦଳରେ 3 ଲେଖିଲେ, 100 ବଦଳରେ 4 ଲେଖିଲେ, ତାହେଲେ 75 ବିଭକ୍ତକ 100 ସମାନ 3 ବିଭକ୍ତ 4। ତେବେ 75 ଶତକଡ଼ା ସମାନ ହେଇଗଲା 3 ବିଭକ୍ତକ 4। ତାକୁ ଯଦି ଅନୁପାତରେ ଲେଖିବା, ତାହେଲେ ଆମେ ଲେଖିବା 3 ଅନୁପାତ 4। ତେବେ 75 ଶତକଡ଼ା ସମାନ ହେଇଗଲା 3 ଅନୁପାତ 4। 40 ଶତକଡ଼ା, 40 ଶତକଡ଼ାକୁ ଭଗ୍ନାଂଶରେ ଲେଖିଲେ ଆମେ ଲେଖିବା 40 ବିଭକ୍ତ 100। 40 ବିଭକ୍ତ 100କୁ ଉଭୟର ଗସାଗୁ 20 ଦ୍ୱାରା ଆମେ ଉଭୟକୁ ଲଘିଷ୍ଠ କଲେ, 40କୁ 20 ଦ୍ୱାରା ଭାଗ କଲେ ଆମେ ପାଇବା 2, କାରଣ 20 ଦୁଣେ 40। 40 ବଦଳରେ ଆମେ 2 ଲେଖିଲେ। 100କୁ ମଧ୍ୟ ଆମେ 20 ଦ୍ୱାରା ଭାଗ କରିବା, ତାହେଲେ 20 ପଞ୍ଚା 100, 100 ବଦଳରେ ଆମେ 5 ଲେଖିବା। 20 ପଞ୍ଚା 100 ଯେହେତୁ ହେଉଛି, ଆମେ 100 ବଦଳରେ 5 ଲେଖିବା। 40 ବଦଳରେ 2 ପାଇଲେ ଏବଂ 100 ବଦଳରେ 5 ପାଇଲେ, ତାହେଲେ ଏଇଟା ହେଲା 2 ବିଭକ୍ତ 5। 2 ବିଭକ୍ତ 5କୁ ଅନୁପାତରେ ଲେଖିଲେ ଆମେ ଲେଖିବା 2 ଅନୁପାତ 5। 40 ଶତକଡ଼ା ସମାନ 2 ଅନୁପାତ 5। ବର୍ତ୍ତମାନ ଦେଖିବା ଶତକଡ଼ାକୁ ଦଶମିକରେ ପ୍ରକାଶ। ଆମେ ଶତକଡ଼ାକୁ କିପରି ଦଶମିକରେ ପ୍ରକାଶ କରିବା, ଆସ ଆମେ ଦେଖିବା। ଶତକଡ଼ାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା ପାଇଁ ଶତକଡ଼ାକୁ 100 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରାଯାଇ ପରେ ଦଶମିକ ସଂଖ୍ୟାରେ ପ୍ରକାଶ କରାଯାଏ। ଶତକଡ଼ାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା ପାଇଁ ଶତକଡ଼ାକୁ 100 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରାଯାଇ ପରେ ଦଶମିକ ସଂଖ୍ୟାରେ ପ୍ରକାଶ କରାଯାଏ। କିପରି ଶତକଡ଼ାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରାଯାଏ, ଆସ ଆମେ ଶିଖିବା କିପରି ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ଆମେ ନେଲେ 70 ଶତକଡ଼ା, 100 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ତାହା ହେଇଯିବ 70 ବିଭକ୍ତ 100। ହର 100 ଥିବାରୁ ଦୁଇଟି ଅଙ୍କ ପୂର୍ବରୁ ଆମେ ଦଶମିକ ଚିହ୍ନ ବସାଇଦେବା, ତାହେଲେ ହେଇଯିବ 0.70। 135 ଶତକଡ଼ା ସମାନ ହେଇଯିବ 135 ବିଭକ୍ତ 100। ହର 100 ଅଛି, ଦୁଇଟା ଶୂନ ଅଛି ସେଇଥିରେ, ତାହେଲେ ଦୁଇଟି ଅଙ୍କ ପୂର୍ବରୁ ଦଶମିକ ବସାଇଲେ ଏଇଟା ହେଇଯିବ 1.35। 2 ଶତକଡ଼ାକୁ ଆମେ ଯଦି ପ୍ରକାଶ କରିବା ତାହେଲେ 2 ବିଭକ୍ତ 100 ହେବ। ହର 100 ଅଛି, ଦୁଇଟି ଅଙ୍କ ପୂର୍ବରୁ ଦଶମିକ ବସିବ, ତେଣୁକରି 2 ଆଗରୁ ଗୋଟେ ଶୂନ ବସେଇକି ଆମେ ଦଶମିକ ଦେବା, ତାହେଲେ ଏଇଟା ହେଇଯିବ 0.02। 8 ଶତକଡ଼ାକୁ କିପରି ଆମେ ଶୀଘ୍ର ଏବଂ ସଂକ୍ଷିପ୍ତ ପ୍ରଣାଳୀରେ କରିବା, ଆସ ଆମେ ଦେଖିବା କିପରି ଆମେ ଏହାକୁ ଶତକଡ଼ାକୁ ଆମେ ଦଶମିକରେ ପ୍ରକାଶ କରିବା। ଏଥିରେ ପ୍ରଥମେ ଶତକଡ଼ା ଚିହ୍ନ ଉଠାଇ ଦିଆଗଲା, ତାପରେ ଶତକଡ଼ା ଚିହ୍ନ ଉଠେଇକି ଆମେ 8 ଲେଖିଲେ, ତାପରେ 8ର ବାମକୁ 0 ଲେଖାଗଲା, ଯେହେତୁ ଏର ଦୁଇଟା ଅଙ୍କ ନାହିଁ, ଦୁଇଟା ଅଙ୍କ କରିବା ପାଇଁ 0 ଲେଖାଗଲା। ତାପରେ 0ର ବାମ ଦିଗରେ ମାନେ ବାମକୁ ଦଶମିକ ଚିହ୍ନ ଦିଆଗଲା। ଏଥିରେ ଯେହେତୁ ଗୋଟିଏ ଅଙ୍କ ଥିଲା, ଆମେ 0ର ବାମରେ ଦୁଇଟା ଅଙ୍କ କରିବା ପାଇଁ 0 ବସେଇକି ଦଶମିକ ଚିହ୍ନ ଦେଲେ। 36 ଶତକଡ଼ାକୁ ଆମେ ଶତକଡ଼ା ଉଠେଇକି 36 ଲେଖିଲେ। ଏଥିରେ ଦୁଇଟା ଅଙ୍କ ଅଛି, ଆଉ ଅଧିକ 0 ବସାଇବା ଦରକାର ନାହିଁ, ତା ଆଗରୁ ଦଶମିକ ଚିହ୍ନ ଦେଇଦେଲେ, ତାହେଲେ ହେଲା 0.36। 36 ଶତକଡ଼ା ସମାନ 0.36। 136 ଶତକଡ଼ାକୁ ଆମେ ଶତକଡ଼ା ଚିହ୍ନ ଉଠେଇକି 136 ଲେଖିଲେ, ଦୁଇଟା ଅଙ୍କ ପୂର୍ବରୁ ଆମେ ଦଶମିକ ଦେଇଦେବା, ତାହେଲେ ଏଇଟା ହେଇଯିବ 1.36। 136 ଶତକଡ଼ା ସମାନ ହେଇଯିବ 1.36। ଗୋଟିଏର ସମାନ 4 ଭାଗ କରାହେଇଛି, ସମାନ 4 ଭାଗରୁ ଗୋଟିଏ ଭାଗକୁ ଏଠି 25 ଶତକଡ଼ା ହେଉଛି। ତାର ସମାନ 4 ଭାଗରୁ 1 ଭାଗକୁ 1 ବିଭକ୍ତକ 4 ଲେଖିପାରିବା। ଗୋଟିଏର ସମାନ 4 ଭାଗରୁ 1 ଭାଗକୁ ଆମେ ଲେଖିପାରିବା 0.25 ଏବଂ ତାକୁ ମଧ୍ୟ ଅନୁପାତରେ ଲେଖିପାରିବା 1 ଅନୁପାତ 4। ଏହିପରି ଭାବରେ ଆମେ ସମାନ 4 ଭାଗରୁ 1 ଭାଗକୁ ପ୍ରକାଶ କରିପାରିବା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହାକୁ ଏହି ଭିଡ଼ିଓଟି ଆବଶ୍ୟକତା ମନେ କରୁଛନ୍ତି ନିଶ୍ଚିତ ଭାବରେ ସେମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଜିନିଷ ଶିକ୍ଷା ଗ୍ରହଣ କରିପାରିବେ। ଆପଣମାନେ ଭିଡ଼ିଓଟି ବହୁତ ମାତ୍ରାରେ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।